ଶ୍ରୀରାମ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଆପଣଙ୍କର ଅନୁଗୁଳ ପାଖ ଗୋଟେ ଜାଗା, ଯେଉଁ ଜାଗାରେ ପ୍ରୋଗ୍ରାମ ହେଉଛି। ଏ ଜାଗାର ନାଁଟା ତ ମୁଁ ସଠିକରେ ଜାଣିନି। ମଇଧରପୁର। ମଇଧରପୁରରେ ପହଞ୍ଚି ସାରିଛୁ। ଆଉ ଏଠାକାର ତ ମାହୋଲ ବହୁତ ଗରମ ଅଛି, ଲୋକ ବି ବହୁତ, ଜନସଂଖ୍ୟା ବହୁତ ଅଧିକା, ଏଠାକାର ଅଡ଼ିଏନ୍ସ ବହୁତ ଅଛନ୍ତି। ଆସନ୍ତୁ, ଆମେ ପେଣ୍ଟିଂ ରୁମ୍ର ହାଲଚାଲ ଦେଖିବା ଆଉ ଆମକୁ କ'ଣ ସମସ୍ତେ କ'ଣ କ'ଣ ପରଫର୍ମାନ୍ସ ଦେଉଛନ୍ତି, ତାଙ୍କର କ'ଣ କରିବେ ଆଗକୁ ଆଉ କେମିତି ପରଫର୍ମାନ୍ସ ଦେବେ, କେମିତି ପ୍ରିପାରେସନ୍ ହେଇଛନ୍ତି, ସେଇଟା ଦେଖେଇବା, କହିବା କ'ଣ କରୁଛନ୍ତି କ'ଣ ନାହିଁ, ସେ ତାଙ୍କ ମୁହଁରୁ କିଛି ଶୁଣିବା। ଇଏ ହେଲେ ଲିଟୁ, ଯିଏ ଆଜି ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଇଏ ଥିଲେ ବାପୁ ଭାଇ, ଯିଏକି ବିଭୀଷଣ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଇଏ ତ ଆମର ପାର୍ବତୀ ହେବେ, ତାପରେ ମନ୍ଦୋଦରୀ ହେବେ, ତାପରେ ଇଏ ଆମର ରାଜା କ'ଣ ସୁଗ୍ରୀବ ଭୂମିକାରେ ଅଭିନୟ କରୁଛନ୍ତି। ତାପରେ ଇଏ ଆମର ପ୍ରମିଳା, ତାପରେ ସୀତା ଭୂମିକାରେ, ତାପରେ ସେ ସଖୀ, ଆଉ ଇଏ ବାନର ଇଏ ଅଛନ୍ତି, ଆଉ ଇଏ ହନୁମାନ ଚନ୍ଦନ ଭାଇ। ଚନ୍ଦନ ଭାଇ, କିଛି କୁହ।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ଆପଣ ତ ଜାଣିଥିବେ ମୋତେ ଭଲ ଭାବେ, ମୁଁ ଚନ୍ଦନ। ଆଉ ଆପଣଙ୍କ ଭଲ ପାଇବା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କମେଣ୍ଟ ଆସୁଛି, ଭଲ ଲାଗୁଛି। ଆଉ ଏଇଟା କାଳିଆ ଭାଇଙ୍କ ଚ୍ୟାନେଲ, ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ନାଚ କେମିତି ହେଉଛି। ଆଉ ଆମେ ସିଓର କାଲି ବାଟରେ ଗଲାବେଳକୁ କାଲିକି ଭ୍ଲଗ୍ କରିବା ନା, କାଲି ନିଶ୍ଚୟ ଗୋଟେ ବହୁତ ଭଲ ଭ୍ଲଗ୍ ଦେଖିବା ଆମେ ଆପଣମାନଙ୍କୁ। ଆଡ଼ଭାନ୍ସ ହାପି ହୋଲି। ଦର୍ଶକ ବନ୍ଧୁ, ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି। ଆଉ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି। ଆଉ ମୁଁ ମୋ ଚ୍ୟାନେଲରେ କାଲି ଆପଣଙ୍କୁ ଜଣେଇବି।
ଆଉ ଇଏ ହେଲେ ଆମର ଚିକି ଆଉ
ଅଗଣିତ ଦର୍ଶକ ବନ୍ଧୁ, ଆଉ କ'ଣ କହିବି? ଆଜି ଆମର ପ୍ରୋଗ୍ରାମ ହେଉଛି ମଇଧରପୁର।
ଏଇଟା ଆଉ କ'ଣ? ମଇଧରପୁର।
ଆଜି ଆମର ବହି ଅଛି ଇନ୍ଦ୍ରଜିତ ବଧ। ମୁଁ ତ ଆଜି ଲକ୍ଷ୍ମଣ ଭୂମିକାରେ ଅଛି। ଆଉ ବହୁତ ଫୁଲ୍ ମସ୍ତି ହେଉଛି, ଲୋକମାନଙ୍କର ଫୁଲ୍ ମାହୋଲ। ଆଉ କ'ଣ କହିବି, ଏତିକି କହୁଛି। କାଳିଆ ଚ୍ୟାନେଲକୁ ଲାଇକ୍ କରିବେ।
ଆଉ ଇଏ ହେଲେ ରାଜା, ଇଏ ତ ସୁଗ୍ରୀବ ଭୂମିକାରେ ଅଭିନୟ କରୁଛନ୍ତି। କୁହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରାଜା। ଆମର ଯାତ୍ରା ସମସ୍ତ କଳାକାରଙ୍କୁ ନେଇକି ଆମର ମହିଧରପୁରରେ ନାଟକ ହେଉଛି। ଜନଗହଳିରେ ବହୁତ ପରିପୂର୍ଣ୍ଣ ଅଛନ୍ତି। ତ ବିଶେଷ କିଛି ଆଉ ବିଳମ୍ବ ନ କରି ଆମ ନାଟକ ଏବେ ଷ୍ଟାର୍ଟ ହେଇଯିବ। ଆମେ ଏବେ ସବୁ ପେଣ୍ଟିଂ ନେଇକି ଜଷ୍ଟ ବସିଛୁ। ତ ଏବେ ଆମର ସିନ୍ କରିକି ଷ୍ଟାର୍ଟ ହେଲେ ଆମେ ଯିବୁ।
ଆଇଲା ବବୁନୁ, ବାନର ଭୂମିକାରେ ଅଭିନୟ କରୁଛି।
ଆଉ ମୁଁ କିଛି କହିବିନି, ଧନ୍ୟବାଦ।
ଇଏ ହେଲେ ଲିଟୁ, ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରୁଛନ୍ତି। କ'ଣ କ'ଣ କୁହନ୍ତୁ, କ'ଣ କୁହନ୍ତୁ?
ଆମ ମାମୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ, ଯାହା ସୁବିଧା କମେଣ୍ଟ।
ଆଉ ଇଏ ହେଲା ଆମର ବାପୁ ଭାଇ। ବାପୁ ଭାଇ, କ'ଣ କୁହ?